ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ରାୟଗଡ଼ା ମହିଳା କଲେଜର କ୍ରୀଡ଼ା ଅଧ୍ୟାପିକା ତଥା ଏନ୍ଏସି କ୍ୟାପ୍ଟେନ୍ ରିତାରାଣୀ ମିଶ୍ର ଭାରତୀୟ ମହିଳା ଅଲମ୍ପିକ ଆସୋସିଏସନର ତରଫରୁ ଜାତୀୟ ମହିଳା ସଶକ୍ତିକରଣ ଆୱାର୍ଡ ଓଡ଼ିଶା ପାଇଁ ଆଣିଛି ଗୌରବ। ତାଙ୍କ କୃତିତ୍ୱ ପାଇଁ ନିଜ କଲେଜରେ ଖେଳିଯାଇଛି ଖୁସିର ଲହରୀ। ଏ ହେଉଛନ୍ତି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଏନ୍ଏସି ଅଫିସର କ୍ୟାପ୍ଟେନ୍ ରିତାରାଣୀ ମିଶ୍ର। ଗତ 2 ମାସ ତଳେ ଭାରତୀୟ ମହିଳା ଅଲିମ୍ପିକ ଆସୋସିଏସନର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବାରେ ପାରଦର୍ଶିତା ଥିବା କର୍ମଜୀବୀ ମହିଳାଙ୍କୁ ନେଇ ପ୍ରକାଶିତ ବିଜ୍ଞାପନରେ ଆବେଦନ କରିଥିଲେ। ଓଡ଼ିଶାର ଶ୍ରେଷ୍ଠ ଏନ୍ଏସି ଅଫିସର ସହ ସେ ଡ୍ରାମା ନିର୍ଦ୍ଦେଶକ, ରେଡିଓ କଳାକାର, କ୍ରୀଡ଼ାବିତ୍ ଓ ଜିଲ୍ଲାର ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସଫଳ ସଂଯୋଜକରେ ମଧ୍ୟ ଶ୍ରେଷ୍ଠତାର ଅଧିକାର ହାସଲ କରିଛନ୍ତି, ଯଦ୍ୱାରା ତାଙ୍କୁ ଜାତୀୟ ମହିଳା ସଶକ୍ତିକରଣ ଆୱାର୍ଡରେ ସମ୍ମାନିତ କରାଯାଇଛି।
ଇଣ୍ଡିଆନ ଓମେନ୍ ଅଲମ୍ପିକ ଆସୋସିଏସନ 2 ମାସ ପୂର୍ବରୁ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାର କରିଥିଲେ, ଯୋଉଥିରେ ସେମାନଙ୍କର କିଛି କ୍ରାଇଟେରିଆ ଥିଲା, ଯୋଉଥିରେ ଲେଖା ଥିଲା ଯେ କର୍ମଜୀବୀ ମହିଳା ସେମାନଙ୍କର ଯଦି 10ଟା ବେଷ୍ଟ କ୍ୱାଲିଟି ଥିବ, ଆଚିଭମେଣ୍ଟ ଥିବ 10ଟା, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଭାବିଲି ଯେ ମୋର ବି ଗୋଟେ ଆଚିଭମେଣ୍ଟ କିଛି କିଛି ଅଛି, ଯେମିତିକି ମୁଁ ପାଇଥିଲି ବେଷ୍ଟ ରେଡିଓ ଆର୍ଟିଷ୍ଟର ଗୋଟେ ଆୱାର୍ଡ, ତା ସହିତ best NCC officer award national level ପାଇଛି, ଆଉ ଷ୍ଟେଟ୍ ଲେଭେଲର ବି ବେଷ୍ଟ ଏନସିସି ଅଫିସର ଆୱାର୍ଡ ବି ପାଇଛି, ଆଉ ଓଡ଼ିଶା ଲଳିତ କଳା ଏକାଡେମୀରୁ ମଧ୍ୟ ବେଷ୍ଟ ଆର୍ଟିଷ୍ଟର ଆୱାର୍ଡ ପାଇଛି। ତା ସହିତ ମୋର ଯୋଉଟା ପ୍ରଫେସନ ସ୍ପୋର୍ଟସ, ଆଉ ସେଇଥିରେ ମଧ୍ୟ ମୁଁ ପିଲାଙ୍କୁ ନେଇକି ବିଭିନ୍ନ ପଞ୍ଜାବ, ସିମଲା ଜାତୀୟ ସ୍ତରରେ ଯାଇଛି। ଆଉ ଏସବୁର ସାର୍ଟିଫିକେଟ ମୋ ପାଖରେ ଥିଲା, ଯାହାକୁ ମୁଁ ସଂଲଗ୍ନ କରିକି ଦେଇଥିଲି ସେମାନଙ୍କୁ। ବେଷ୍ଟ ୟୋଗା ଟିଚରର ବି ସାର୍ଟିଫିକେଟ ମୋ ପାଖରେ ଥିଲା। ଏସବୁକୁ ମୁଁ ଦେଇଥିଲି ଆଉ ସେମାନେ ସେଥିରେ ସିଲେକ୍ସନ କରିକି ଇଣ୍ଡିଆନ ଓମେନ୍ ଅଲମ୍ପିକ ଆସୋସିଏସନ ତାର ଜୁରି ପ୍ୟାନେଲ ଦ୍ୱାରା ମତେ ସିଲେକ୍ସନ କରିଥିଲେ। ଆଉ 15 ଦିନ ପୂର୍ବରୁ ସେମାନେ ମତେ ଏଇଟା ଖବର ଦେଇଥିଲେ ଯେ ମ୍ୟାଡାମ, ଆପଣ ସିଲେକ୍ଟ ହେଇଛନ୍ତି ଏଇ ଆୱାର୍ଡ ପାଇଁ ବୋଲି। ଆଉ କହିଥିଲେ ଖୁବ ଶୀଘ୍ର ଆପଣଙ୍କ ପାଖରେ ଆୱାର୍ଡଟି ପହଞ୍ଚିଯିବ, କରୋନା ପାଇଁ ଆମେ ଏଠି ଆପଣଙ୍କୁ ସମ୍ମାନିତ କରିପାରୁନୁ। ଆଉ ସେମାନେ ଠିକ ଭାବରେ ମତେ କାଲି ଆଣି ଏଇ ଆୱାର୍ଡଟି ପହଞ୍ଚି ଯାଇଛି, କୋରିଅରରେ ଆସିଥିଲା। ଆଉ ଏଥିପାଇଁ ମଧ୍ୟ ମୁଁ ବହୁତ ନିଜକୁ ଖୁସି ଅଛି ଯେ ଆଜି ମୁଁ ଏଇ national level women empowerment ଆୱାର୍ଡଟି ପାଇଛି।
ଶ୍ରୀମତୀ ମିଶ୍ର ଆଜିକୁ 10 ବର୍ଷ ଧରି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଏନ୍ଏସି ଅଫିସର ଭାବେ ନିଷ୍ଠାର ସହ କର୍ତ୍ତବ୍ୟ କରିଆସୁଛନ୍ତି। ଏଭଳି ସମ୍ମାନ ପାଇବା ପରେ କଲେଜରେ ତଥା ବିଭିନ୍ନ ସଂଗଠନ ପକ୍ଷରୁ ଶୁଭେଚ୍ଛା ସହ ଖୁସିର ଲହରୀ ଖେଳିଯାଇଛି।
ମୁଁ ବହୁତ ଖୁସି, ଯେହେତୁ କ୍ୟାପ୍ଟେନ୍ ରିତାରାଣୀ ମିଶ୍ର ଏହି ସମ୍ମାନର ଅଧିକାରୀ ହେଇଛନ୍ତି। ଏହା ଆମ କଲେଜ ପାଇଁ ଏକ ଗର୍ବ ଗୌରବର ବିଷୟ। ଏହି କଲେଜର ଛାତ୍ରୀ ଭାବେ ସେ ଜଏନ୍ କରିଥିଲେ 1996 ମସିହାରେ। ସେଇ ଦିନଠାରୁ ମୁଁ ଦେଖି ଆସିଛି ତାଙ୍କ ପାଖରେ ଥିବା ଅନେକ ପ୍ରତିଭା। ସେଇ ପ୍ରତିଭାକୁ ନେଇ ସେ ବର୍ତ୍ତମାନ ଏଇ ସମ୍ମାନର ଅଧିକାରୀ ହେଇପାରିଛନ୍ତି। ପାଠପଢ଼ା ଦିନୁ ବିଭିନ୍ନ କଳାରେ ସେ ଉତ୍କୃଷ୍ଟତା ପାଇଛନ୍ତି। ବିଭିନ୍ନ କମ୍ପିଟିସନ୍, ଆର୍ଟ ହଉ, ନହେଲେ ତମର ଇଏ କମ୍ପିଟିସନ୍, ମନୋ ଆକ୍ସନ୍ ହଉ, ନହେଲେ ଡ୍ରାମା କରିବା, ବିଭିନ୍ନ କ୍ଷେତ୍ରରେ ସେ ସବୁବେଳେ ଆଗଧାଡ଼ିର ଛାତ୍ରୀ ବୋଲି କହିଲେ ଭୁଲ ହେବ ନାହିଁ। ତା ସହିତ ମଧ୍ୟ ପାଠପଢ଼ାରେ ମଧ୍ୟ ପଛୁଆ ନଥିଲେ ସେ। ଯେତେବେଳେ ସେ ପାଠପଢ଼ା ସରିଲା, ତାପରେ ସେ ପିଇଟି ଟ୍ରେନିଂ ନେଇ ଆମ କଲେଜରେ ଜଏନ୍ କଲେ। ମୁଁ ବହୁତ ଖୁସି ଅନୁଭବ କଲି। ସ୍ପୋର୍ଟସ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା ଅଛି, ତାକୁ ଆଧାର କରି ଯେଉଁ ସମ୍ମାନ ଦେଇଛି, ତାହା ନିଶ୍ଚିତ ଭାବରେ ସମାଜକୁ ପ୍ରେରଣା ଯୋଗାଇବ। ସମାଜର ମହିଳାମାନେ ତା ଦ୍ୱାରା ପ୍ରେରଣା ପାଇବେ ଏବଂ ଆଗକୁ ଯିବାର ସୁଯୋଗ ପାଇବେ। ତେଣୁ ମୁଁ ଆମ ମହିଳା ମହାବିଦ୍ୟାଳୟ ତରଫରୁ ଅନେକ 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 ଶୁଭକାମନା ଜଣାଉଛି ଏବଂ ଆଗାମୀ ଦିନମାନଙ୍କରେ ସେ କିପରି ଆମ କଲେଜ, ଆମ ଜିଲ୍ଲା ଏବଂ ମହିଳା ସମାଜ ପାଇଁ ଏକ ଉତ୍କୃଷ୍ଟ ଉଦାହରଣ ଭାବେ ପରିଚୟ ପ୍ରଦାନ କରିବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।